ବଉଳା ଗାଈ। ଦିନେ
କହ କହ।
ଗୋଟିଏ ଜଙ୍ଗଲରେ ବଉଳା ଗାଈ ଓ ବାଘ ମାମୁଁ ରହୁଥିଲେ। ବଉଳା ଗାଈର ଗୋଟିଏ ବାଛୁରୀ ଛୁଆ ଥିଲା। ଦିନେ ବଉଳା ଗାଈ ଘାସ ଖାଇ ଗଲେ। ବଉଳା ଗାଈ ଘାସ ଖାଉଥିଲା ବେଳେ ଗୋଟିଏ ବାଘ ଆସିଲା। ବଉଳା ଗାଈ ଦେଖି ବାଘ ମାମୁଁଙ୍କୁ ବହୁତ ଡରିଗଲେ। ବଉଳା ଗାଈ ବାଘ ମାମୁଁ କହିଲେ, "ଆରେ ବଉଳା ଗାଈ, ମୁଁ ତୋତେ ଖାଇବି।" ବଉଳା ଗାଈ କହିଲା, "ତୁ ମୋତେ ଖାଇବୁ, ମୁଁ ହଁ କହୁଛି।" ବଉଳା ଗାଈ କହିଲା, "ମୁଁ ମୋର ବାଛୁରୀ ଛୁଆକୁ କ୍ଷୀର ଦେଇ ଆସୁଛି।" ବାଘ ମାମୁଁ ଭାବିଲେ, ବଉଳା ଗାଈ ତ ଆସିବ ନାହିଁ। ବାଘ ମାମୁଁ କହିଲେ, "ତୁ ଯା, ତୁ ନେଇ ଆସିଲେ ମୁଁ ତୋର ଘରେ ଯିବି ଓ ତୋତେ ଖାଇବି।" ବାଛୁରୀ ଛୁଆକୁ ବଉଳା ଗାଈ କ୍ଷୀର ଦେଇ ଆସିଲା। ବାଘ ମାମୁଁ ଚମକି ଗଲେ। ବାଘ ମାମୁଁ ବଉଳା ଗାଈକୁ କହିଲେ, "ମୁଁ ତୋତେ ଭାବୁଥିଲି ତୁ ଆସିବୁ ନାହିଁ, ତୁ ତ ଆସିଲୁ, ମୁଁ ତୋତେ ଛାଡ଼ିବି।"
ବଢ଼ିଆ।